ବନ୍ୟା ପାଣିରେ ଶବ ବୋହିଲେ ସମ୍ପର୍କୀୟ। ମୃତଦେହକୁ ସଂସ୍କାର ପାଇଁ ରାସ୍ତାରେ ପ୍ରବଳ ସ୍ରୋତରେ ଭୟଭୀତ ଅବସ୍ଥାରେ କାନ୍ଧରେ ନେଲେ ପରିଜନ। ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଚୌଧୁରୀକିତ ଗାଁର ମଧୁ ପ୍ରମାଣିକଙ୍କ ମୃତ୍ୟୁ ହୋଇଥିଲା। ତେବେ ବନ୍ୟା ପାଣି ଗାଁ ଚାରିପାଖରେ ଜମି ରହିଥିବା ବେଳେ ଶ୍ମଶାନରେ ମଧ୍ୟ 2 ଫୁଟ ଉପରେ ପାଣି ଜମି ରହିଛି। ଫଳରେ ରାସ୍ତାରେ ପ୍ରବଳ ସ୍ରୋତରେ ଭୟଭୀତ ଅବସ୍ଥାରେ କାନ୍ଧରେ ନେଲେ ପରିବାର ପରିଜନ। ତେବେ ସୁବର୍ଣ୍ଣରେଖା ନଦୀରେ ଗୋଟିଏ ମାସରେ 4 ଥର ବନ୍ୟା ଆସି ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଗତ ଜୁନ୍ ମାସ 17 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ବନ୍ୟା ପାଣି ରାସ୍ତା ଉପରେ ପ୍ରଭାବିତ ହେଉଛି। ଲୋକେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ଆଜି ସକାଳେ ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଚୌଧୁରୀକିତ ଗ୍ରାମର ମଧୁ ପ୍ରାମାଣିକ ନାମକ ଜଣେ ବ୍ୟକ୍ତିଙ୍କ ପରଲୋକ ଘଟିଥିଲା। ବନ୍ୟା ପାଣି ଗାଁ ଚାରିପାଖରେ ଜମି ରହିଥିବା ବେଳେ ଶ୍ମଶାନରେ ମଧ୍ୟ ପାଣି ଜମି ରହିଛି। ସଂସ୍କାର ପାଇଁ ଜାଗା ନ ମିଳିବାରୁ ପରିବାର ଲୋକେ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରକୁ ସଂସ୍କାର ପାଇଁ ନେଉଛନ୍ତି।
ଅସୁବିଧା ହେଲା, ଆମେ ପାଣିରେ ପଶିକି ଆସିଲେ। 5 କିଲୋମିଟର ପାଖାପାଖି ଆମ ଘର ପାଖକୁ ନୌକା ଡକା ହେଇଥିଲା। ରାସ୍ତା ଖରାପ, ପଥର ବାହାରି ପଡ଼ିଛି, ମେଟାଲ ବାହାରିଛି, ସୁଅ ପ୍ରବଳ, ବହୁତ ଭୟ ଲାଗୁଥିଲା କାଳେ କିଛି ଅସୁବିଧା ଘଟିବ। ତେଣୁ ଆମେ ବହୁତ ସମସ୍ତେ ମିଶିକି ସମ୍ଭାଳିକି ଆସିଲୁ, ସମସ୍ତଙ୍କୁ ହେଲ୍ପ ନେଇକି ଆସିଲୁ। ଭଗବାନଙ୍କ ଦୟାରୁ ଭଲ ଭାବରେ ପହଞ୍ଚିଗଲୁ ଆମେ। ଏଠି ପାଣି ବୁଡ଼ିଛି, ଗାଁ ଚାରିପଟରେ ପାଣି ଅଛି, କେଉଁଥିରେ ସୁବିଧା ନାହିଁ, ବୁଡ଼ିବାର ସୁବିଧା ନାହିଁ। ସେଇଥିପାଇଁ ଆମେ ପୁରୀ ନେଇଯିବା ପାଇଁ ଫଇସଲା କଲୁ।
ତ ମାନେ ଆମର ତାଙ୍କ ପାଇଁ ପ୍ରତିକାର ଯଦି କରାଯାଆନ୍ତା, ଗୋଟେ ସ୍ଥାୟୀ ବନ୍ଦୋବସ୍ତ କରାଯାଆନ୍ତା, ତାହେଲେ ମାନେ ଆମର ପୋଲ, ସେ ପୋଲଟେ ଯଦି କରି ଦିଆଯାଆନ୍ତା, ତାହେଲେ ଏତେ ଅସୁବିଧା ହେନ୍ତାନି। ଏଇ ଆପଣ ତ ଦେଖିଲେ ଆଖିରେ, ଗୋଟେ ଶବଟା ବି ସଂସ୍କାର ପାଇଁ ଆମର କିଛି ନାହିଁ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ ଆମର, ସେ ଯେମିତି ଆମର ସ୍ଥାୟୀ ପ୍ରତିକାରଟେ କରିଦିଅନ୍ତୁ। ଏଠି ଆମର ଜଳ ଅଣ୍ଟେ ଗଳେ ମାନେ ବୁଡ଼ଣେ ପାଣି ଅଛି, କ'ଣ ମାନେ କେଉଁଠି ଟିକେ ହେଲେ ଶୁଖିଲା ମଧ୍ୟ ନାହିଁ। ତେଣୁ ସବୁଠି କ'ଣ କରିବ, ଆଉ କ'ଣ ଭସେଇ ଦେବ ନା? ତେଣୁ ବାଧ୍ୟ ହେଇକି ଆମେ ତାକୁ ବାହାରକୁ ନେଇକି ଗଲେ।
ତେବେ ଗ୍ରାମରୁ ସ୍ୱର୍ଗ ରଥ ଗାଡ଼ି ପର୍ଯ୍ୟନ୍ତ ନେବା ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ 5 କିଲୋମିଟର ବନ୍ୟା ସ୍ରୋତରେ ସମ୍ପର୍କୀୟମାନେ କୋକେଇରେ ଶବକୁ କାନ୍ଧେଇ ନେଇଥିବା ଦେଖିବାକୁ ମିଳିଛି।
ପୁରା ଫୁଲ୍ ଏଠି ସବୁ, ସେଠି ପାଣି ପାଖରେ ବି ପୁରା ଫୁଲ୍ ଭରି ଚାଲିକି ପାଣି ନେଇ ଆଇଲେ। ଏବେ ଏଠି ଜାଗା ନାହିଁ ପୋଡ଼ିବା ପାଇଁ, ସବୁ ଆମର ପୁରୀ ନେଇଯିବା ପାଇଁ ପଡ଼ିବ। ପୁରୀ ପାରିବା ପାଣି ଆଜି 8 ଦିନ 10 ଦିନ ହେଲା ପାଣି ରହିଲାନି। ଚାରିଥର ଏଇଟା ବନ ଆଇଲାନି, ପାଣି ତ ଏକା ପୁରା ଫୁଲ୍ ମାସ ହେଇଗଲା, ପାଣି ପୁରା ଫୁଲ୍ ରହୁଛି। ଏ ଯିବା ଆସିବା ପାଇଁ ଅସୁବିଧା, ଯିବା ଆସିବା ପାଇଁ ଛୁଆମାନେ ବି ଯିବା ଆସିବାର, ସ୍କୁଲ ଫୁଲ ସବୁ ବନ୍ଦ ଅଛି। ଯିବା ଆସିବା ପାଇଁ ସ୍କୁଲ ବି ବନ୍ଦ ଅଛି। ଏବେ ସବୁ ରାସ୍ତାରେ ପାଣି ପୁରା ଭରିକି ଅଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।